ଯେଉଁ ଜମି ଚାଷ କରିଥିଲୁ ଗାଁଟି ଯାକ, କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାହିଁ। ସବୁ ଖର ଖର ପାଣି ଉଠେଇଦେଲା, ସବୁ ଭସେଇ ଦେଇ।
ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଘେରାଉ କଲେ ଶତାଧିକ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷକୁ ନେଇ ବେଗୁନିଆପଡ଼ା ବ୍ଲକର ଛଚିନା, ମଠସରସିଂ, ଶାଳବଣ ଓ କୋଦଳାର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକାଠି ହୋଇ ଆଜି କୋଦଳା ତହସିଲ ଘେରାଉ କରିବା ସହ ତହସିଲଦାର ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆମେ ସବୁ ଧାନ କାଟିକିରି ପକେଇଥିଲୁ କେଳେଇ, ପାଣି ବର୍ଷା ପାଣି ଧୋଇ ଗଜା ହେଇ ସବୁ ହେଲା। ତ କହିଲେ 2 ଦିନ ଭିତରେ ଆମେ RI ପଠେଇକିରି ଆକଳନ କରିବୁ, ତାପରେ ରିପୋର୍ଟ ସରକାର ଦେବୁ।
ଆଜ୍ଞା, ଏ ଧାନ କାଟିକି ପକେଇଛୁ 600 ଏକର ବର ଜମି, ହଁ, ସବୁ ବହୁତ ନୋକସାନ ହେଇଛି। ଚାଷୀ ଲୋକ ସବୁ କଳନ୍ଦରୁ ଆଣି ସବୁ ଧାନ କରିଥିଲେ। ଯଦି ଆପଣ ନ ଦୟା କରିବେ, ମଲୁ ଆଉ।
ଚାଷୀମାନଙ୍କ କହିବା ମୁତାବକ, ଲଗାଣ ବର୍ଷାରେ ଚାଷ ଜମିର କ୍ଷୟକ୍ଷତି ଆକଳନ କରାଯାଉ ଏବଂ ଚାଷ ପାଇଁ ଯେଉଁ ଲୋନ୍ ଆଣିଛନ୍ତି ତାହାର ଛାଡ଼ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଜମିର ତଦାରଖ କରି ଏହାର ରିପୋର୍ଟ ଦିଆଯିବ ବୋଲି ତହସିଲଦାର ସସ୍ମିତା ଶତପଥୀ ମତ ଦେଇଛନ୍ତି।
ଗଜା ସବୁ ହେଇଗଲା, ଧାନ ସବୁ ନୁଟି ହେଇଗଲା। ଆଉ ଯଦି କିଛି ନ କରିବେ, ଆମକୁ ଆତ୍ମହତ୍ୟା।
ଯେଉଁ ଜମି ଚାଷ କରିଥିଲୁ ଗାଁଟି ଯାକ, କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାହିଁ। ସବୁ ଖର ଖର ପାଣି ଉଠେଇଦେଲା, ସବୁ ଭସେଇ ଦେଇ।
ମୁଁ ସେଇ ସବୁ ଜାଗାରେ ପର୍ସନାଲି ଯାଇକି ଏନକ୍ୱାରି କରିବି। ସରକାରୀ ନିୟମ ଅନୁସାରେ ଯାହା କ୍ଷତିପୂରଣ ଆପଣମାନଙ୍କର ଆସୁଛି, ତାହା ନିହାତି ମିଳିବ।
ଅନ୍ୟପଟେ ଚାଷୀମାନେ କହିଛନ୍ତି, ଯଦି ଏହାର କ୍ଷତିପୂରଣ ନ ମିଳେ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। କୋଦଳାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।